Hello everyone, welcome back to my YouTube channel Smriti Pragya. ତ ଆଜି ଭିଡ଼ିଓ ମୁଁ ଏଥିପାଇଁ ବନାଉଛି, କାରଣ ଯେହେତୁ ଆଗକୁ ରାକ୍ଷୀ ଆସୁଛି, ତ ନିହାତି ତ ରାକ୍ଷୀ କିଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଯାଉଛି ରାକ୍ଷୀ କିଣିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି କି କେଉଁ କେଉଁ ସବୁ ରାକ୍ଷୀ ଆଣିଲି, କ'ଣ ଆଣିଲି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ବଟ୍ କ'ଣ କ'ଣ ସବୁ ରାକ୍ଷୀ ମୁଁ ସେଠୁ ଆଣିବି, ସେଗୁଡ଼ାକ ସବୁ ଏ ଭିଡ଼ିଓରେ ଦେଖେଇବି। ବାଟରେ ଯାଉଥିଲି ବିଲ ବାଟେ, ଆଉ ଦେଖନ୍ତୁ ଏଇଖିଣା ସବୁ ରୁଆ ରୁଇ ଚାଲିଛି, ସେଠି ସବୁ ରୁଆ ରୁଇ ହେଉଛି। ତ ଯେହେତୁ ଗାଁ ଏରିଆ, ତ ଏ ଜିନିଷ ଗୁଡ଼ା ଦେଖିବା ଆମ ପାଇଁ କମନ୍। ଯେଉଁମାନେ ସହରରେ ରହୁଥିବେ ସେମାନେ ଏ ଜିନିଷଟାକୁ ମିସ୍ କରୁଥିବେ, ବଟ୍ ଆମେ ଯେହେତୁ ଗାଁ ଏରିଆରେ ରହୁଛୁ, ତ ଆମ ପାଇଁ ଏ ଜିନିଷ ଦେଖିବା ଗୁଡ଼ା ସବୁ କମନ୍। ଆଉ ଦେଖିବାକୁ ବହୁତ ବି ଭଲ ଲାଗେ, ସତରେ ବହୁତ ଭଲ ଲାଗେ। ଯେମିତି ସହରରୁ ଲୋକ ଆସିକି ଯେମିତି ଦେଖନ୍ତି ନା, ଫରେନର୍ ବାଗିଆ ଆସିବେ, ତାଙ୍କ ମାନେ ଷ୍ଟାଇଲ୍ ଅଲଗା ଦେଖିବାର। ତ ଫରେନର୍ ବାଗିଆ ଆସିବେ, ଦେଖିବେ ଆଉ ତ ଆଶ୍ଚର୍ଯ୍ୟ ହେଇକି ଦେଖୁଥିବେ। ବଟ୍ ଆମେ ଗାଉଁଲି ଗାଁରେ ରହୁଛୁ, ତ ଆମ ପାଇଁ ଏଗୁଡ଼ା ସବୁ କମନ୍। ଦେଖ, ଆଗରେ ବି ବହୁତ ସାରା ମାନେ ରହୁଛନ୍ତି, ମୁଁ ଦେଖେଇ ଦେଉଛି।
12 ପିସ୍, 40ରେ 12 ପିସ୍। 30ରେ 12 ପିସ୍।
ହଁ।
30ରେ 12 ପିସ୍।
ହଁ।
ତ ଏବେ ମୁଁ ଘରକୁ ଯାଉଛି। ଆଉ ଆପଣମାନେ ତ ଦେଖିଲେ, ମୁଁ ଯେଉଁ କ୍ଲିପ୍ ଦେଖେଇଲି ସେଇଥିରୁ ହିଁ ମାନେ ସେତିକ ଟୋଟାଲ୍ ସେଇଟା ହୋଲସେଲ୍ ଦୋକାନଟା, ତ ସେଠି ତାରି ଭିତରୁ ହିଁ ମୁଁ କିଛିଟା ଆଣିଛି ମାନେ ରାକ୍ଷୀ। ତ ଫାଷ୍ଟ ମୁଁ ଘରେ ପହଞ୍ଚିଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସି ଜଷ୍ଟ ଘରେ ପହଞ୍ଚିଗଲି। ଆଉ ମୁଁ ଗୋଟେ ଚକୋଲେଟ୍ ଆଣିଥିଲି। ଏ ଚକୋଲେଟ୍ ଆକ୍ଚୁଆଲି ମୁଁ ମୁମ୍ବାଇରେ ଖାଇଥିଲି, ତ ଏବେ ସେଇଟା ଏଠି ମାନେ ଲୋକାଲ୍ ଇଏରେ ଆମର ମିଳୁଛି। ସେଥିପାଇଁ ମୁଁ ଭାବିଲି ଏଇଟା ନେଇ ଆସିବି। ମାନେ ଯେତିକ ବି କଲର୍, ଯାହା ଯାହା କଲର୍ ଦେଇଛି, ସେ କଲର୍ ୱାଇଜ୍ ଏଗୁଡ଼ାକର ଫ୍ଲେଭର୍ ମାନେ ଆକ୍ଚୁଆଲି ଲାଗିବ କି ଧର ପିଙ୍କ କଲର୍ ତ ଷ୍ଟ୍ରବେରୀ, ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ଆପଲ୍ର ଯେଉଁ ଫ୍ଲେଭର୍ଟା ଆସେ ସେଇଟା, ଆଉ ୟେଲୋ କଲର୍ ପାଇନାପଲ୍, ଏମିତି ଆର ଫ୍ଲେଭର୍ ଆସେ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ନେଇଯିବା ଏତେ ଦିନ ପରେ, ଆଉ ଖାଇକି ଟିକେ ମାନେ ମୁମ୍ବାଇର ସବୁ ଯେଉଁ ମେମୋରି ସବୁ ଥିଲା, ଆମେ ବସ୍ରେ ଏଗୁଡ଼ା ସବୁ ବସ୍ରେ ଟ୍ରେନ୍ରେ ଏଗୁଡ଼ା ସବୁ ଖାଉଥିଲୁ, ସେଟା ଟିକେ ମନେ ପକାଇବା, ସେଥିପାଇଁ ମୁଁ ନେଇ ଆସିଲି। ତ ଆଉ କ'ଣ ଆଣିଛି ମୁଁ ଦେଖାଉଛି। ରାକ୍ଷୀ ତ ମୁଁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ, ବଟ୍ ମାନେ ରାକ୍ଷୀ ଛାଡ଼ିକି ଆଉ କ'ଣ ଆଣିଛି ମୁଁ ସେଇଟା ସବୁ ଆପଣମାନଙ୍କୁ ଦେଖାଉଛି, ରହିଥାନ୍ତୁ ଟିକେ। ତ ମୁଁ ଆଉ ଆଣିଛି ଏ ନାଗା ପଞ୍ଚ ଲେସ୍। ମୋତେ ଏ ଲେସ୍ଟା ବହୁତ ବଢ଼ିଆ ଲାଗେ। ଆଉ ମୋର କିଛି ଦରକାର ଥିଲା ଅଠା, ତ ମୁଁ ଅଠା ନେଇକି ଆସିଛି। ତାପରେ ମେହେନ୍ଦି ଆଉ ଚୁପା ଚୁପ୍ କିଛି ଆଣିଛି, ଯେମିତିକି 4ଟା ଖଣ୍ଡେ ଚୁପା ଚୁପ୍। ଆଉ ଗୋଟେ ଚେନ୍ ଆଣିଛି, ମାନେ ମୋତେ ଦେଖିକି ବହୁତ ସୁନ୍ଦର ଲାଗିଲା, ତ ମୁଁ ନେଇ ଆସିଲି। ହାର୍ଟ ସେପ୍ର ହେଇଛି ଆଉ ଏଇଟା ଗୋଟେ ଚେନ୍, ତ ଏଇଟା ଆଣିଛି। ଆଉ କିଛି ଲଫାପା ପାଖାପାଖି 10ଟା ଖଣ୍ଡେ ମୁଁ ଆଣିଛି। ରାକ୍ଷୀ ଯେହେତୁ, ତ ଯେଉଁମାନେ ଦୂରରେ ଅଛନ୍ତି, ସମସ୍ତେ ତ ପାଖରେ ନାହାନ୍ତି ନା, ଯେଉଁମାନେ ଦୂରରେ ଅଛନ୍ତି ତ ସେମାନଙ୍କ ପାଖକୁ ପଠେଇବି ବୋଲି ନେଇ ଆସିଛି ଲଫାଫା। ଆଉ ଏବେ ସବୁ କାମରେ ଆମେ ଲାଗିଯିବୁ, ମାନେ ଆଡ୍ରେସ୍ ଫାଡ୍ରେସ୍ ସବୁ ଲେଖିବୁ, ସେ ଭିଡ଼ିଓ ବି ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିହାତି ଭାବରେ କ'ଣ କ'ଣ ସବୁ ରାକ୍ଷୀ ଆଣିଛି ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ବହୁତ ୟୁନିକ୍ ୟୁନିକ୍ ରାକ୍ଷୀ ଆଣିଛି। ଭିଡ଼ିଓ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣଙ୍କୁ thank you for watching and Jay Jagannath.